ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣମାନେ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଆଜିର ଭିଡ଼ିଓରେ ଜାଣିବା ନିଜ ମୋବାଇଲରେ କେମିତି ଭୋଟର କାର୍ଡ଼ରେ ନିଜର ଆଧାର କାର୍ଡ଼ଟିକୁ ଲିଙ୍କ କରିବେ। ଯଦି ଭୋଟର କାର୍ଡ଼ରେ ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତାହେଲେ ଲିଙ୍କ କରିନିଅନ୍ତୁ, ନହେଲେ ପରେ ଫାଇନ୍ରେ ପଡ଼ିବେ। ଚାଲନ୍ତୁ ଆଜିର ଭିଡ଼ିଓ ଜାଣିବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ମୋବାଇଲର ସ୍କ୍ରିନ୍କୁ ଯିବା। ଫ୍ରେଣ୍ଡସ୍, ଆପଣ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ସେଠାରେ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ତାପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓପନ୍ କରନ୍ତୁ। ଦେଖନ୍ତୁ, ଡିସକ୍ଲେମର୍ ପଢ଼ି ନିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଭାଷାରେ ଚୁଜ୍ କରିପାରିବେ, ଇଂଲିଶ ହେଉ, ଓଡ଼ିଆ ହେଉ, ହିନ୍ଦୀ ହେଉ, ବଙ୍ଗାଳୀ ହେଉ। ମୁଁ ଇଂଲିଶରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ଏକ୍ସପ୍ଲୋର ଉପରେ କ୍ଲିକ୍ କରନ୍ତୁ ଏବଂ ଉପରେ ଲଗ୍ଇନ୍ ଦେଖାଯାଉଛି, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବରଟିକୁ ରେଜିଷ୍ଟର କରିନିଅନ୍ତୁ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ତାପରେ ଆପଣଙ୍କର OTP ଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ। ତାପରେ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ସକ୍ସେସଫୁଲି ହେଇଗଲା। ତାପରେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଇଲେକ୍ଟର ଅଥେଣ୍ଟିକେସନ୍ ଫର୍ମ, ଫର୍ମ 6, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ friend, do you already have voter ID number? ଆପଣଙ୍କର ଆଗରୁ ଭୋଟର ID ଅଛି ନା ନାହିଁ? ଅଛି ଯଦି ୟେସ୍ କରିବେ, ନାହିଁ ଯଦି ନ କରିବେ। ମୋର ଅଛି, ସେଥିପାଇଁ ମୁଁ ୟେସ୍ କରିନେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଭୋଟର ID ନମ୍ବରଟିକୁ ଦିଅନ୍ତୁ। ସିଲେକ୍ଟ ଷ୍ଟେଟ୍, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତୁ ଏବଂ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଧାର ଡିଟେଲ୍ସ। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଆଧାର ଡିଟେଲ୍ସ, ଆପଣଙ୍କର ଆଧାର ନମ୍ବରଟିକୁ ଦିଅନ୍ତୁ। ତାପରେ ମୋବାଇଲ ନମ୍ବରଟିକୁ ଦେବେ। ତାପରେ ଆପଣଙ୍କର ମେଲ୍ ଦେବେ। ମେଲ୍ ଯଦି ନାହିଁ, ଦେବାର ଆବଶ୍ୟକ ନାହିଁ। ତାପରେ ପ୍ଲେସ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କର ଗାଁର ନାଁ ଦେବେ। ତାପରେ ଡନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଆସିଗଲା। ତାପରେ ଦେଖିନେବେ କେଉଁଠି ଭୁଲ ଠିକ୍ ଅଛି। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଫରେନ୍ସ IDଟି ଆସିଗଲା। ଆପଣ ସ୍କ୍ରିନସଟ୍ ମାରି ରଖିଦେବେ। ତାପରେ ଓକେ କରନ୍ତୁ। ତାପରେ ଆପଣଙ୍କର ଭୋଟର IDରେ ଆଧାର କାର୍ଡ଼ ଲିଙ୍କ ହେଇଛି କି ହେଇନି କିପରି ଜାଣିବେ? ଏକ୍ସପ୍ଲୋର ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଦେଖନ୍ତୁ, ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଦେବେ ଏବଂ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ଛାଡ଼ି ଚେକ୍ କରିବେ, ଆପଣଙ୍କର ହେବ। କାରଣ ମୁଁ ଏବେ ଦେଖୁଥିଲି, ହେଇପାରିଲାନି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।